ଶ୍ରୀ ବଳଦେବଜୀଙ୍କ ରଥଯାତ୍ରା ନିମନ୍ତେ ଗର୍ଦ୍ଦପୁର ତହସିଲ କାର୍ଯ୍ୟାଳୟରେ ଗଣଧାରଣା। ଆଜି ଗର୍ଦ୍ଦପୁର ତହସିଲ କାର୍ଯ୍ୟାଳୟ ଆଗରେ ରଥଯାତ୍ରା ପାଇଁ ଗଣଧାରଣା ଦିଆଯାଇଥିଲା। ସରକାରଙ୍କ ନିୟମ ପାଳନ କରି କେବଳ ସେବାୟତମାନଙ୍କ ଦ୍ୱାରା ବିନା ଭକ୍ତରେ ଶ୍ରୀ ଶ୍ରୀ ସିଦ୍ଧେ ବଳଦେବଜୀଙ୍କ ରଥଯାତ୍ରା କରିବା ପାଇଁ ଧାରଣା ଦେବା ପାଇଁ ଦାବି କରିଥିଲେ। ଏହି ଧାରଣାରେ ଜିଲ୍ଲା ପରିଷଦ ଶ୍ରୀ ସନ୍ତୋଷ କୁମାର ଜେନା, ସମାଜସେବୀ ମିନତୀ ପଣ୍ଡା, ବଳରାମ ସ୍ୱାଇଁ, ନାରାୟଣ ସ୍ୱାଇଁ, ମନୋଜ ମଳିକ, ଧରଣୀଧର ଜେନା, ରବୀନ୍ଦ୍ର କୁମାର ଦାସ, ସୁଭାଷ ଚନ୍ଦ୍ର ସାହୁ, ପ୍ରତାପ ଚନ୍ଦ୍ର ସାହୁ, ଶ୍ରୀକାନ୍ତ ସେନାପତି, ମାନସ ରଞ୍ଜନ ଦାସ, ମାନସ ରଞ୍ଜନ ମହାନ୍ତି ପ୍ରମୁଖ ଏହି ରଥଯାତ୍ରା ଧାରଣାରେ ସାମିଲ ଥିଲେ। ତହସିଲଦାରଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯେଉଁଠି ପୁରୀ ବଡ଼ଦାଣ୍ଡରେ ସାନ ଭାଇ କାଳିଆର ରଥଯାତ୍ରା ହେବା ପାଇଁ ଅନୁମତି ଦିଆଯାଉଛି, ସେଠି ବଡ଼ ଭାଇ ବଳଦେବଜୀଙ୍କ ରଥଯାତ୍ରା ବନ୍ଦ କରିବାଟା ଠିକ୍ ହେଉଛି କି? ଶୁଣନ୍ତୁ ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନା କ'ଣ କହୁଛନ୍ତି, ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ଏବଂ ପାଟକୁରାରୁ ପ୍ରତିନିଧି ଶଶିଭୂଷଣ ଜେନାଙ୍କ ଠାରୁ।
ପୁର ବ୍ଲକ ତହସିଲର କାର୍ଯ୍ୟାଳୟରେ ଯେଉଁଠିକି ଏକ ଧାରଣା ଚାଲିଛି। ଏ ଧାରଣାଟି ଏକ ଐତିହାସିକ ଧାରଣା କୁହାଯିବ, କାରଣ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ରଥଯାତ୍ରା ନିମନ୍ତେ ଦଳବଳ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଏକମତ ହୋଇ ଗର୍ଦ୍ଦପୁର ତହସିଲଠାରେ ଧାରଣାରେ ବସିଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ବ୍ରହ୍ମ ତାଳଧ୍ୱଜ ଏବର୍ଷ ଇଚ୍ଛାପୁର ଦାଣ୍ଡରେ ଗଡ଼ୁ। ଏହି ଉଦ୍ଦେଶ୍ୟରେ ଗରଦପୁର ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଅଛନ୍ତି 2014, 2009 ମସିହାର ଭାରତୀୟ ଜନ 2014 ମସିହାର ଭାରତୀୟ ଜନତା ପାର୍ଟିର ପାଟକୁରା ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତି। ଆସନ୍ତୁ ତାକୁ ପଚାରି ବୁଝିବା। ସାର୍, ଆପଣ ଆଜି ଯେଉଁ ଧାରଣାରେ ବସିଥିଲେ, ଏହାର ଉଦ୍ଦେଶ୍ୟ କେବଳ ଥିଲା ଯେ ବ୍ରହ୍ମ ତାଳଧ୍ୱଜ କେନ୍ଦ୍ରାପଡ଼ାରେ ଗଡ଼ୁ, ଏହା ଥିଲା ନା ଅନ୍ୟ କିଛି ଥିଲା?
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ତିନିଟି କ୍ଷେତ୍ର ଆମର ରଥଯାତ୍ରା ପାଇଁ ପ୍ରସିଦ୍ଧ। ପ୍ରଥମ ହେଲା ଶ୍ରୀକ୍ଷେତ୍ର, ତାପରେ ଆମର ବଳଦେବଜୀଙ୍କର ଆମର ତୁଳସୀ କ୍ଷେତ୍ର, ତାପରେ ବାରିପଦା। କିନ୍ତୁ ଖାଲି ପୁରୀରେ କରିକି ବାକି ସବୁଗୁଡ଼ା ବନ୍ଦ କରିବା ଏଇ ସରକାରଙ୍କ ପକ୍ଷରେ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ସବୁ ଜାଗାରେ ଆପଣଙ୍କ ତୁଳସୀ, ଯେଉଁ ଆପଣଙ୍କର ସମଲେଶ୍ୱରୀଙ୍କର ଶୀତଳ ଷଷ୍ଠୀ ବି ହେଲା, ସବୁ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ସମସ୍ତେ କଲେ। କିନ୍ତୁ କେନ୍ଦ୍ରାପଡ଼ାକୁ କାହିଁକି ଏଥିରେ ଉପେକ୍ଷା କରାଯାଉଛି? ତେଣୁ ଆମେ ସେଥିପାଇଁ ଦାବିପତ୍ର ଦେବା ପାଇଁ ଆମେ ତହସିଲ ସାମ୍ନାରେ ଆଜି ବସିଛୁ। ଭାରତୀୟ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
କାହାକୁ ଦାବିପତ୍ର ଦେବା ପାଇଁ ଆପଣ ବସିଛନ୍ତି? କାହା ଉଦ୍ଦେଶ୍ୟରେ? ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଭାରତୀୟ ଜନତା ପାର୍ଟିର ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି। ଏଇଟା ଆପଣ ପରିଚୟ ଦେବେ।
ମୁଁ ଆଦିକନ୍ଦ ଲେଙ୍କା, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ମେମ୍ବର। ମୁଁ ଏଠି ଆମର ତୁଳସୀ କ୍ଷେତ୍ରରେ ରଥ ଗଢ଼ିବା ପାଇଁ ଆମମାନେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ତହସିଲଦାରଙ୍କୁ ଦେବୁ। ଯେମିତି ପୁରୀରେ ବିନା ଭକ୍ତରେ ରଥ ଟଣାଯାଉଛି, ସେମିତି ତୁଳସୀ କ୍ଷେତ୍ରରେ ମଧ୍ୟ ବିନା ଭକ୍ତରେ ରଥ ଟଣାଯାଉ, ଆମର ଏ ଦାବି।
ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଭାରତୀୟ ଜନତା ପାର୍ଟିର ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି। ଟିକେ ଦୟାକରି ଆପଣ ପରିଚୟ ଦେବେ।
ରଞ୍ଜିତ କୁମାର ଆଚାର୍ଯ୍ୟ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ଧାରଣା ଥିଲା, ସମସ୍ତେ ଯାହା କଥା କହୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ସେଇଆ ନା ଅନ୍ୟ କିଛି?
ନାଇଁ, ଆମେ ଏହାର ପୂର୍ବରୁ, ଆଜି ଧାରଣାର ପୂର୍ବରୁ କଲେକ୍ଟରଙ୍କୁ ଜିଲ୍ଲା ତରଫରୁ ଭେଟିଛୁ ଏବଂ କୃଷକ ମୋର୍ଚ୍ଚା ତରଫରୁ ମଧ୍ୟ ଗୋଟେ ଦାବିପତ୍ର ଦେଇଛୁ। ଯେହେତୁ ବଳଦେବଜୀଉ କୃଷକମାନଙ୍କର ଦେବତା, ସେ ଆମର ଆରାଧ୍ୟ ଦେବତା ଏବଂ କେନ୍ଦ୍ରାପଡ଼ା ବାସୀଙ୍କର ଏକ ଆସ୍ଥାର ବିଷୟ ଏବଂ ସମସ୍ତ ହିନ୍ଦୁ, 14 କୋଟି ହିନ୍ଦୁମାନଙ୍କର ଗୋଟେ ଆସ୍ଥା ଏବଂ ବିଶ୍ୱାସର କଥା। ତେଣୁ ସରକାର ଗଲା ବର୍ଷ ପୁରୀରେ ଶ୍ରୀକ୍ଷେତ୍ରରେ କଷ୍ଟଡ଼ି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି ସେଠି ରଥଯାତ୍ରା କରାଇଲେ। ତେଣୁ ଆମେ ଗଲା ବର୍ଷ ଯେହେତୁ ଏମାନେ କରିନଥିଲେ କରୋନା ଭୟାବହ ଅବସ୍ଥାରେ, ଆମେ ସେଇଟାକୁ ଗ୍ରହଣ କରିନେଇଥିଲୁ। କିନ୍ତୁ ଏ ବର୍ଷ ସେଇ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ସେଇ ପ୍ରଶାସନକୁ ଲଗେଇ ପୁରୀ ଭଳି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଳଦେବଜୀଙ୍କର ରଥ ଗଡ଼ୁ। ଏହା ଆମର ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ାବାସୀ ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ଦାବି ଏବଂ ସମସ୍ତ 14 କୋଟି ଲୋକମାନଙ୍କର ଦାବି ଅଛି ଯେ ଏଠି ତୁଳସୀ କ୍ଷେତ୍ରରେ ମଧ୍ୟ ରଥ ଗଡ଼ୁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗରଦପୁର ବ୍ଲକ ସାନଡଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ଦାସ। ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆଜି ଏ ଧାରଣାରେ ସେ ଯୋଗ ଦେଇଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀ ଭଳି କୋଭିଡ଼ ଗାଇଡ଼ଲାଇନ୍ ସହ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥ ଟଣା ହେଉ। କିନ୍ତୁ ସରକାରଙ୍କର ବୁଝିବା ଦରକାର ଯେ ଆମର ହିନ୍ଦୁ ସଂସ୍କୃତି ଅନୁସାରେ କେନ୍ଦ୍ରାପଡ଼ା ରଥ ଆଗେ ଟଣା ହେଲେ ତାପରେ ସାନ ଭାଇ ରଥ ଟଣା ହେବ। ଏ କଥାକୁ ସରକାର ବୋଧେ ବୁଝିନାହାନ୍ତି।
ତେଣୁ ଆଉ ଥରେ ଆମେ ଆମ ଦଳ ତରଫରୁ ସରକାରଙ୍କୁ ସୂଚେଇ ଦେଉଛୁ ଯେ ହିନ୍ଦୁ ପରମ୍ପରାକୁ ବି ମାନେ ଭିତ୍ତି କରି ଆମ କେନ୍ଦ୍ରାପଡ଼ାବାସୀମାନଙ୍କ ସ୍ୱାର୍ଥକୁ, ଭାବଧାରାକୁ ସମ୍ମାନ ଜଣାଇ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏଠି ରଥଯାତ୍ରା ହେଉ, କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉ। ଆମେ କେନ୍ଦ୍ରାପଡ଼ାବାସୀ ମଧ୍ୟ କୋଭିଡ଼ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ। ଏ କଥା ପ୍ରଶାସନ ହୁଏତ ଅବଗତ ନ ହୋଇଥାଇପାରେ, ଆମେ କିନ୍ତୁ ସମ୍ପୂର୍ଣ୍ଣ ଅବଗତ। ଆମକୁ ପ୍ରଶାସନ ସାହାଯ୍ୟ କଲେ ଆମେ ମଧ୍ୟ ପ୍ରଶାସନକୁ ସାହାଯ୍ୟ କରିବୁ, ନଚେତ୍ ଏ ଗଣଧାରଣା ଆଗକୁ ଆହୁରି ଆଗକୁ ନେବୁ।
ଧନ୍ୟବାଦ। ଆମେମାନେ ମଧ୍ୟ ଚାହୁଁଛୁ, ଜଣେ କେନ୍ଦ୍ରାପଡ଼ାର ନାଗରିକ ହିସାବରେ ମୁଁ ମଧ୍ୟ ଚାହୁଁଛି, ଆମ ଚ୍ୟାନେଲ ତରଫରୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀଙ୍କର ବ୍ରହ୍ମତାଳଧ୍ୱଜ ଗଡ଼ୁ, ସମସ୍ତଙ୍କ ମଙ୍ଗଳ ହେଉ। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ବିନା ଭକ୍ତରେ ଏ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନ ମାନି ନିଅନ୍ତୁ ଏବଂ ବ୍ରହ୍ମତାଳଧ୍ୱଜ କେନ୍ଦ୍ରାପଡ଼ାରେ ଗଡ଼ୁ, ଏହା ହିଁ ଆମର ଇଚ୍ଛା। ସମସ୍ତଙ୍କୁ ମୁଁ କହୁଛି, ଜୋରସୋରରେ ବଳଦେବଜୀଙ୍କ ରଥ ଗଡ଼ିବା ପାଇଁ ସମସ୍ତେ ଟିକେ ଜୋରସୋରରେ କୁହନ୍ତୁ, ଜୟ ପ୍ରଭୁ ବଳଦେବଜୀଙ୍କର କି ଜୟ।
ଶୁଣିଲେ ତ ଭାଇମାନେ କ'ଣ କହିଲେ? ଯଦି କୋଭିଡ଼ ନିୟମ ପାଳନ କରି ପୁରୀ ରଥ ଟଣାଯାଇପାରୁଛି, କେନ୍ଦ୍ରାପଡ଼ା ବଳଦେବଜୀଙ୍କ ରଥ କାହିଁକି ଟଣାଯାଇପାରିବ ନାହିଁ? ବାକି ରହିଲା ଦେଖିବାକୁ ସରକାର ରଥଯାତ୍ରା ଦାବିପତ୍ର ଗ୍ରହଣ କରି ରଥଯାତ୍ରା ପାଇଁ ଅନୁମତି ଦେଉଛନ୍ତି କି ନାହିଁ। ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।